My dear students, welcome to my tutorial. ପିଲାମାନେ, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ପିଲାଙ୍କର ଗଣିତ, ଯେଉଁଟାକି ଆମର କୋଅର୍ଡିନେଟ୍ ଜ୍ୟାମେଟ୍ରି। ଅଲରେଡ଼ି ମୁଁ ଅନୁଶ୍ରେଣୀ 6 ବିର 12 ନମ୍ବର ଯାଏଁ କମ୍ପ୍ଲିଟ୍ କରିଥିଲି। ଏବେ ଆମେ ଷ୍ଟାର୍ଟ କରିବା 13 ନମ୍ବର ଠାରୁ। ପିଲାମାନେ, ଏବେ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ 13 ନମ୍ବରଟା କ'ଣ ଅଛି। ତ୍ରିଭୁଜ ଏବିସି ର ଭରକେନ୍ଦ୍ର ସ୍ଥାନାଙ୍କ ହେଉଛି 1 1। ତାହେଲେ ଭରକେନ୍ଦ୍ର ସ୍ଥାନ ଦେଇଦେଇଛି 1 1। ଆଉ ଗୋଟେ ଦେଇଛି କ'ଣ ନା ଏ ହେଉଛି 3 4 3 ଆଉ -4, ବି ହେଉଛି -4 7 ହେଲେ ସି ବିନ୍ଦୁର ସ୍ଥାନାଙ୍କ ସ୍ଥିର କର। ତାହେଲେ ପିଲାମାନେ, ମୁଁ ତମକୁ କହିଥିଲି ଭରକେନ୍ଦ୍ରର ସୂତ୍ର କ'ଣ କହିଥିଲି ନା ଯେତେବେଳେ ଭରକେନ୍ଦ୍ର ଥିବ ତାହେଲେ ଆମେ କେମିତି ଜାଣିବା ନା ଯେତେବେଳେ ତ୍ରିଭୁଜଟା ଥିବ ଗୋଟେ, ଏଇ ଗୋଟେ ତ୍ରିଭୁଜ, ଓକେ, ଯଦି ଏ ବି ସି ଥିବ ତାହେଲେ ମଝି ବିନ୍ଦୁଟାକୁ ଆମେ ଭରକେନ୍ଦ୍ର କହିବା। ମଝି ବିନ୍ଦୁ କ'ଣ 2:3 ratio, sorry, 2:1 ratio ସବୁବେଳେ ଥିବ, ହେଲା। ଏଇଟାକୁ ଆମେ କ'ଣ ଭରକେନ୍ଦ୍ର କହିବା। ତାହେଲେ ବର୍ତ୍ତମାନ କୋଶ୍ଚିନ୍ଟା କ'ଣ ଦେଇଛି ଦେଖିବା ଆମର ନା ଫାର୍ଷ୍ଟ କୋଶ୍ଚିନ୍ଟା ଦେଇଛି ଆମର ଭରକେନ୍ଦ୍ର ସ୍ଥାନ କେତେ ନା 1 1, ଏଇଟା 1, ଏଇଟା ବି 1। ବୁଝିପାରୁଛ ନା ବୁଝିପାରୁନା? ତାହେଲେ ବର୍ତ୍ତମାନ ଏଇଟା ହଉଛି ଏକ୍ସ ନେଇଯାଅ, ଏଇଟା ହଉଛି ୱାଇ ନେଇଯାଅ, 1 1। ତାହେଲେ ଏଇଟାକୁ ଏକ୍ସ 1 ୱାଇ 1, ଏଇଟା ହଉଛି ଏକ୍ସ 2 ୱାଇ 2, ଏଇଟା ହଉଛି ଏକ୍ସ 3 ୱାଇ 3। ବୁଝିପାରୁଛ ନା ବୁଝିପାରୁନା? ତାହେଲେ ଆମେ ସୂତ୍ର କହିଥିଲି, ଭରକେନ୍ଦ୍ର ଫର୍ମୁଲା କହିଥିଲି। ତାହେଲେ ବର୍ତ୍ତମାନ ଯୋଉଟା ଭ୍ୟାଲୁ ଦେଇଛି ସେଇଟା ଆମେ ପକେଇଦେବା ଆଗେ। ଏ ଦେଇଛି କେତେ 3 4, ଏଟା 3 ନେଇଯାଅ, ଏଟାକୁ -4 ନେଇଯାଅ, ଓକେ। ତାପରେ ଆଉ ଗୋଟେ ପଏଣ୍ଟ କ'ଣ -4 7, ଏଇଟା ହଉଛି -4, ଆଉ ଗୋଟେ ହଉଛି 7। ତାହେଲେ ବର୍ତ୍ତମାନ ବାହାର କରିବା ଏକ୍ସ 3 ୱାଇ 3 କେତେ ବାହାର କରିବା। ତାହେଲେ ପିଲାମାନେ ଏକ୍ସ ଫର୍ମୁଲା କ'ଣ, ଯଦି ଭରକେନ୍ଦ୍ର ଥିବ ତାହେଲେ ଏକ୍ସ ଫର୍ମୁଲା କ'ଣ ମୁଁ କହିଥିଲି, ଏକ୍ସ is equal କେତେ ନା x is equal to x1 plus x2 plus x3 divide by କେତେ ନା 3, ଓକେ। ତାହେଲେ ଯଦି ମୁଁ x ର ଭ୍ୟାଲୁ ଏଠି ସେମିତି y ର ଭ୍ୟାଲୁ କହିଥିଲି, ବର୍ତ୍ତମାନ ଆମେ x ର ଭ୍ୟାଲୁ ବାହାର କଲି, ଏଠି y ର ଭ୍ୟାଲୁ କେତେ ନା y is equal to କେତେ y1 plus y2 plus y3 divide by 3। ତାହେଲେ ଏ ଦୁଇଟା ଫର୍ମୁଲାରେ ଆମେ ପକେଇବା। ତାହେଲେ ବର୍ତ୍ତମାନ x is equal to କେତେ ହବ ନା x is equal to x ର ଭ୍ୟାଲୁ କେତେ ଦେଇଛି ନା 1, ଡାଇରେକ୍ଟ ଆମେ ଏଠି 1 ପକେଇବା। ତାହେଲେ ଯଦି ତମେ ନ ଜାଣିପାରିବ ତାହେଲେ କୋଉଠି କାମ କରିବ, ଲେଖିଦେବ x is equal to 1, y is equal to କେତେ 1। ସେମିତି x1 is equal to କେତେ ନା x1 ଦେଇଛି ଆମର 3, y1 ଦେଇଛି କେତେ ନା -4। ସେମିତି ଆମର x3 କେତେ, ସରି x2 ହଉଛି କେତେ ଆମର -4, y2 ହଉଛି କେତେ ଆମର ନା 7। ବର୍ତ୍ତମାନ x3 y3 ଆମେ ବାହାର କରିବା। ଭ୍ୟାଲୁ ଗୋଟେ ହେବ x1 କେତେ ନା x ହଉଛି କେତେ ନା 1, 1 is equal to x1 ହଉଛି କେତେ ନା 3। ତାହେଲେ 3 ପ୍ଲସ୍ x2 କେତେ ନେକ୍ସଟ -4, 3 plus -4 plus x3 divide by କେତେ ନା 3, ଓକେ। ତାପରେ ଦେଖିବା 3 କି ଯେତେ ଗୁଣିତ -1, ଏଟା 3 ରୁ 4 ଗଲେ -1, -1 plus x3 is equal କେତେ ନା 3। ତାହେଲେ ଖାଲି x3 is equal କେତେ ହବ ନା 3 ପ୍ଲସ୍ 1 is equal କେତେ ନା 4। ବୁଝିପାରିଲେ ନା ବୁଝିପାରିଲେନି? ତାହେଲେ 3 ପ୍ଲସ୍ 1 is equal କେତେ ନା 4। ତାପରେ ଏଠି x3 value କେତେ ବାହାରିଲା ନା ଏଠି 4। ତାପରେ ଦେଖିବା ଆମର y କେତେ ଅଛି, ତାହେଲେ y ର ଭ୍ୟାଲୁ କେତେ ଅଛି ନା y is equal to କେତେ ନା y ର ଭ୍ୟାଲୁ ଅଲରେଡି କେତେ ଦେଇଛି ନା 1। ତାହେଲେ 1 is equal to କେତେ ହବ y1 plus y2 plus y3। ତାହେଲେ y1 ଟା କେତେ ଦେଇଛି ଆମର -4, ତାହେଲେ -4 ପ୍ଲସ୍ y2 value କେତେ ନା 7 ପ୍ଲସ୍ କେତେ ନା y3 divide Bai କେତେ ନା 3। 3 କି ଯଦି 1 ରେ ଗୁଣିଲେ ତାହେଲେ କେତେ ହବ 3 କେ 3, ତାହେଲେ 4 ତାହେଲେ 3 plus y3 is equal to କେତେ 3 କେ 3। ତାହେଲେ y3 is equal to କେତେ ହବ ନା 3 ମାଇନସ୍ 3। ତାହେଲେ y3 ଏଠି କେତେ ହେଇଯିବ ନା 0। ତାହେଲେ ଏଠି କଣ 4 ଆଉ ଗୋଟେ 0। ବୁଝିପାରିଲେ ନା ବୁଝିପାରିଲେ? ତାହେଲେ ଗୋଟେ ବାହାରିଲା କେତେ ନା 4 ଆଉ ଗୋଟେ 0। ତେବେ ଆନ୍ସର କଣ ବାହାରିଛି ନା ଗୋଟେ ହଉଛି 4 ଆଉ ଗୋଟେ ହଉଛି କେତେ 0। କିଏ କିଏ ବାହାରିଲା ନା x3 ଆଉ ଗୋଟେ ହଉଛି y3। ଯଦି ଏଇଭଳିଆ କୋଶ୍ଚିନ୍ ପଡ଼ିବ ତମେ ମାନେ କଣ ଆନ୍ସର ଏର କରିପାରିବ। ଆଉ କୋଶ୍ଚିନ୍ ଖାଲି ଚେଞ୍ଜ ହେଇଯିବ କିନ୍ତୁ ଫର୍ମୁଲା ଗୋଟେ, ଆନ୍ସର ବି ତାର ସେଇ ଅନୁସାରେ ହବ, ହେଲା। ତାହେଲେ ଏଇଟା ଏଇ କୋଶ୍ଚିନ୍ ବର୍ତ୍ତମାନ ସରିଛି। ତାହେଲେ ଆମେ କରିବା ଏବେ 14 ନମ୍ବରଟା। ବୁଝିପାରୁଛ ନା ବୁଝିପାରୁନ? ବର୍ତ୍ତମାନ 14 ନମ୍ବର କୋଶ୍ଚିନ୍ଟା ତମେ ଦେଖ ନିଜେ। ଏଇଟା ସମସ୍ତେ ବୁଝିପାରିଲ ତ? ଏଇଭଳିଆ କୋଶ୍ଚିନ୍ ପରୀକ୍ଷା ପଡୁଛି, ସର୍ଟ କୋଶ୍ଚିନ୍ ବି ଏବେ ଆସୁଛି ଏବଂ ଲଙ୍ଗ କୋଶ୍ଚିନ୍ ବି ଆସୁଛି। ଭର କେନ୍ଦ୍ର ପ୍ରାୟ ସର୍ଟ କୋଶ୍ଚିନ୍ ପଡେ, ବୁଝିପାରୁଛ ନା ବୁଝିପାରୁନା? ଆଉ ପ୍ରାୟ 2 ମାର୍କ 3 ମାର୍କ ତମେ ଦେଖିବ ଯଦି ପଢିଥିବ ତାହେଲେ ଏଇଭଳିଆ ଭାବେ ତମେ କରିବ। ଚିତ୍ର ଯଦି କରିବ ବହୁତ ସୁବିଧା, କରିବାକୁ ତମକୁ ସୁବିଧା ହବ। ଦେଇଛି 14 ନମ୍ବରଟା ଦେଇଛି କଣ ନା ଦେଇଛି ଗୋଟିଏ ତ୍ରିଭୁଜ ର ଶୀର୍ଷବିନ୍ଦୁ ସ୍ଥାନାଙ୍କ ମାନ କିଏ କିଏ ନା -4 1, 3 -4 ଆଉ ଗୋଟେ 1 3 ହେଲେ ଦର୍ଶା ଯେ ଏହାର ଭର କେନ୍ଦ୍ର ମୂଳ ବିନ୍ଦୁ ହେବ। ତାହେଲେ ମୂଳ ବିନ୍ଦୁ ମାନେ କଣ 0। ତାହେଲେ ଭର କେନ୍ଦ୍ର କେତେ ନା 0 0 ହବ ବୋଲି ଆମେ ଦର୍ଶେଇବା। ତାହେଲେ ସେ କଣ କଣ ଦେଇଛି ଦତ୍ତ ଦେଖିବା ଆଗେ। 14 ନମ୍ବରଟା ଦେଖ ପିଲାମାନେ, ଏଇ ଗୋଟେ ତ୍ରିଭୁଜ ଦେଇଛି, ହେଲା, ଗୋଟେ ତ୍ରିଭୁଜ ଦେଇଛି। ତାହେଲେ ଏଇ ତ୍ରିଭୁଜର ଭର କେନ୍ଦ୍ର କଣ ହବ, ମଝି ବିନ୍ଦୁ କଣ ହବ ନା 0 0 ହବ ବୋଲି ଆମେ ଦେଖିବା। ଏଇଟା ହଉଛି 0 0 ହବ।
କିଏ ବାହାରିବ ନା x 0 y 0 ବାହାରିବ ବୋଲି ଆମେ ପ୍ରମାଣ କରିବା। ଏଇଟା ବାହାର କରିବାକୁ ଦେଇଛି ଆମକୁ, ପ୍ରମାଣ କର। ତାହେଲେ ଏ ପଏଣ୍ଟ କେତେ ଦେଇଛି ଆମର ଦେଖ, -4। ଦେଖି ଗୋଟେ ପଏଣ୍ଟ କେତେ ଦେଇଛି ନା -4, ଆଉ ଗୋଟେ ହେଉଛି 1 ହେଲା। ଏଇଟା ହେଉଛି 3, ଆଉ ଗୋଟେ ହେଉଛି -4, ଆଉ ଗୋଟେ ହେଉଛି 1, ଆଉ ଗୋଟେ 3। ତାହେଲେ ବର୍ତ୍ତମାନ ଏଇଟାକୁ ନେଇଯାଅ x1 y1, ଏଇଟାକୁ ନେଇଯାଅ x2 y2, ଏଇଟାକୁ ନେଇଯାଅ x3, ଆଉ ଗୋଟେ ହେଉଛି y3। ଯଦି ତୁମମାନେ ଜାଣି ନ ପାରିବ ତାହେଲେ ଗୋଟେ କାମ କରିବ, ଲେଖିଦେବ ଏଇଠି। x1 କେତେ ଦେଇଛି ନା x1 ହେଉଛି -4, x2 କେତେ ଦେଇଛି? x2 ହେଉଛି -3 ଖାଲି। x3 କେତେ ଦେଇଛି ନା ଏଇଟା ହେଉଛି 1। କିନ୍ତୁ y1 କେତେ ଦେଇଛି? y1 ହେଉଛି କେତେ? 1। y2 କେତେ? y2 ହେଉଛି କେତେ? -4। y3 ହେଉଛି କେତେ ନା 3। ବୁଝିପାରିଲେ ନାହିଁ? ତାପରେ ସେଇଭଳି ଭାବ କିନ୍ତୁ ପ୍ରମାଣ କରିବାକୁ ଦେଇଛି କଣ? ଭର କେନ୍ଦ୍ର। ଭର କେନ୍ଦ୍ର କଣ ନା 0 0 ହେଲା। ତାହେଲେ x0 y0 ଆମେ ଦେଖିବା। ତାହେଲେ x ର ଭ୍ୟାଲୁ କେତେ ନା x1 plus x2 plus x3 divide by କେତେ ନା 3। ବୁଝିପାରିଲେ ନାହିଁ? ଏମିତି y equal କେତେ ନା y1 plus y2 plus y3 divide by କେତେ? 3। ବୁଝିପାରୁଛ ନା ବୁଝିପାରୁନା? ଏଇଭଳି ଯଦି କରିବ ତାହେଲେ ତମମାନଙ୍କର ହେଇପାରିବ। ତାହେଲେ ଦେଖ, ପକା ଗୋଟେ ଭ୍ୟାଲୁ। ତାହେଲେ x ଆମର 0 ବାହାରିବା ଦରକାର ହେଲା। ତାହେଲେ ପକା ଗଲେ x equal କେତେ? x1 କେତେ ନା x1 ହେଉଛି -4 ଆଉ ପ୍ଲସ୍ 3, ଆଉ ଗୋଟେ ହେଉଛି କେତେ ନା ପ୍ଲସ୍ 1 ଡିଭାଇଡ୍ ବାଇ କେତେ ନା 3। ତାହେଲେ x equal କେତେ? 4 3 ଦେଖ, 3 1 4, -4 ପ୍ଲସ୍ 4 ଡିଭାଇଡ୍ ବାଇ 3। ତାହେଲେ 0 ବାଇ 4 ଯାହା ଖାଲି 0 ସେଇଆ। ତାହେଲେ x value କେତେ ବାହାରିଲା? 0 ବାହାରିଲା ହେଲା। କିନ୍ତୁ y equal କେତେ ବାହାର କରିବା ଦେଖିବା। ଆମର 0 ବାହାର କରିବା ଦେଇଛି, ଗୋଟେ x already ହେଇଗଲା। ବର୍ତ୍ତମାନ y1 କେତେ? y1 ହେଉଛି 1, ମାଇନସ୍ କେତେ? 4, ପ୍ଲସ୍ 3 ଡିଭାଇଡ୍ ବାଇ କେତେ ନା 3। y equal କେତେ? -4 ପ୍ଲସ୍ 4 ଡିଭାଇଡ୍ ବାଇ କେତେ ନା 3। ତାହେଲେ y equal କେତେ? 0 ବାଇ 3 ଇକ୍ୱାଲ କେତେ ନା 0। ତାହେଲେ ଏ 0 ସହିତ ଏ y ସହିତ 0 ସହ ସମାନ ହେଲା। ତାହେଲେ x ବାହାରିଲା 0 0। ତାହେଲେ ସେ କଣ ଦେଇଛି ନା x ଓ y ର ଭ୍ୟାଲୁ କେତେ ନା କେନ୍ଦ୍ରବିନ୍ଦୁ ହବା ଦରକାର। ସେ ପଢି ଦେଖ, କୋଶ୍ଚିନ୍ ଆଉଥରେ ଦେଖ। ଏ ଦେଇଛି ଦର୍ଶାଅ ଯେ ଏହାର ଭର କେନ୍ଦ୍ର ମୂଳ ବିନ୍ଦୁ ହେବ। ମୂଳ ବିନ୍ଦୁ ମାନେ କଣ? କେନ୍ଦ୍ରବିନ୍ଦୁ ମାନେ ଯୋଉଟା କି କଣ 0 0 ଛେଦ କରୁଥିବ, ପୁରା ମୂଳ ବିନ୍ଦୁଟା। ଏବେ ବୁଝିପାରିଲ ନା ବୁଝିପାରିଲନି? 14 ନମ୍ବରଟା ଯାହା ସେ ଭର କେନ୍ଦ୍ର ଫର୍ମୁଲା ସେଇ ଗୋଟିରେ କରିବ। ବୁଝିପାରୁଛ ନା ବୁଝିପାରୁନା? ଯଦି ବୁଝି ନ ପାରୁଛ ତାହେଲେ ମତେ କମେଣ୍ଟ ମାଧ୍ୟମରେ ଜଣାଅ, ମୁଁ ତାକୁ ଆଉଥରେ ନେକ୍ସଟ କ୍ଲାସରେ କରିବି ହେଲା। ଏଇଟା ହଉଛି ତମର ଆଜି ନେକ୍ସଟ, ମାନେ ଏଇ ବିଷୟରେ ଆଜି ଶେଷ କ୍ଲାସ। ପିଲାମାନେ, ଯୋଉଟା ୟା ପର ବିଷୟଟା ତମର ସିଲାବସରେ ନାହିଁ ଏ ବର୍ଷ, କିନ୍ତୁ ସେଇଟା ତମେ ପଢିବ, କାରଣ ସେଇଟା ବହୁତ ଦରକାର ଭବିଷ୍ୟତରେ। ସେଥିପାଇଁ ମୁଁ ତମକୁ ପଢେଇଦେବି। ତମେ କି ହୁଏତ ନ ଭଲସେ ନ ପଢିପାର, କିନ୍ତୁ ଟିକେ ଓଭରଲୁକିଂ କରିବ ହେଲା। କାରଣ ସେଇଟା ତ୍ରିଭୁଜ ଉପରେ ଅଛି। ଆମେ ତ୍ରିଭୁଜ କ୍ଷେତ୍ରଫଳ କେମିତି ସ୍ଥାନ ଜ୍ୟାମିତି ମାଧ୍ୟମରେ ବାହାର କରିବା, ସେଇଟା ତା ଦେହରେ ଅଛି। ତମେ ମନେ ବହୁତ କିଛି ଜାଣିବା ସେଥିରେ ଅଛି ହେଲା। ହଉ ପିଲାମାନେ ଦେଖ, 15 ନମ୍ବରଟା। 15ଟା କଣ ଦେଇଛି ଦେଖ। ଦେଇଛି ଏ ଓ ବି ବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ ଦେଇଛି ନା 1 2, ଆଉ ଗୋଟେ ହଉଛି 5 ଆଉ -4। ତାହେଲେ ଏଇଟା ବିନ୍ଦୁ ନେଇଯାଅ ଏ ଆଉ ଗୋଟେ ବି ହେଲା। ଗୋଟେ ବିନ୍ଦୁ ନେଇଯାଅ ଏ ଆଉ ଗୋଟେ ବି। ନା, ଏଇଟା ହଉଛି 15 ନମ୍ବର ହେଲା। ତାହେଲେ ଏଇଟାକୁ ନେଇଯାଅ ଏ, ଏଇଟାକୁ ନେଇଯାଅ ବି। ସିଏ କହିଛି ପିଲାମାନେ, ରେଖାଖଣ୍ଡ ଉପରେ ଏକ ବିନ୍ଦୁ ସ୍ଥିର କର ଯେପରି ବିନ୍ଦୁଟି ଏ ବିନ୍ଦୁ ଠାରୁ ଦୂରତା ଓ ବି ବିନ୍ଦୁର ଦୂରତା 3 ଗୁଣ ହବ। ତାହେଲେ ଗୋଟେ ବିନ୍ଦୁ ଏମିତି ନିଅ, ମନେକର ଏଇଠି ଗୋଟେ ବିନ୍ଦୁ ନେବି, ଦେଇଛି ଏଇଠୁ ଏତକ ଯେତିକି ଦୂରତା ହବ, ଏଇ ଦୂରତା ତାର କଣ ୟାର 3 ଗୁଣ ହବ ହେଲା। ବୁଝିପାରୁଛ ନାଇଁ? ମନେକର ଯଦି ଏଇଟାକୁ x ନବା, ତାହେଲେ ଏଇଟା କେତେ ନେଇଯିବ? 3x। ବୁଝିପାରୁଛ ନାଇଁ? ତାହେଲେ ଏଇଟା ଯେ x ନବା, ଏଇଟାକୁ 3x। ତାହେଲେ ବର୍ତ୍ତମାନ x ଆଉ 3x ଆମ ଅଜ୍ଞାତ ରାଶି ନ ନେଇକି ଗୋଟେ କାମ କରିବା, ମୁଁ ଏକୁ 1 ନେବି, ଏଇଟାକୁ ଦେଲେ କେତେ ନେବି ନା 3 ନେବି। ବୁଝିପାରୁଛ ନା ବୁଝିପାରୁନା? ଯଦି ଏଇଟାକୁ 1 ନେବି ତାହେଲେ ଏଇଟାକୁ କେତେ ନେବି ନା 3। ତାହେଲେ ସେଇ ହିସାବରେ ମୁଁ କରିଦେବି। ତାହେଲେ ସେ ବର୍ତ୍ତମାନ ଏ ଦେଇଛି ଏ ଓ ବି ବିନ୍ଦୁ ସ୍ଥାନ ଯଥାକ୍ରମେ ଏତିକି ଏତିକି ହେଲେ ରେଖାଖଣ୍ଡ ଉପରେ ବିନ୍ଦୁର ସ୍ଥିର କର ଯେପରି ଏ ବିନ୍ଦୁ ଠାରୁ ଦୂରତା ବି ବିନ୍ଦୁ ଠାରୁ ଦୂରତାର 3 ଗୁଣ। ତାହେଲେ ଏ ବିନ୍ଦୁ ଠାରୁ ଯେତିକି ଦୂରତା ହେଇଥିବ, ବି ବିନ୍ଦୁ ଠାରୁ ତା ଦୂରତାର 3 ଗୁଣ। ତାହେଲେ ବି ବିନ୍ଦୁ ଠାରୁ ଦୂରତା 3 ଗୁଣ। ତାହେଲେ ଏଇଟା ଗୋଟେ କାମ କର, ଏଇଟା ଚେଞ୍ଜ କରିଦିଅ ଖାଲି ହେଲା। ଏଟାକୁ ଚେଞ୍ଜ କରିଦେଲେ ହେଇଯିବ। ଏଇଟା ଯାହା ହେଲା ଠିକ ଅଛି, କିନ୍ତୁ କଣ କୋଶ୍ଚିନ୍ ଅନୁସାରେ ଆମେ କଣ କରିବା? ଏଇଠୁ ନେଇଯାଅ। ଏଇଟା ଯେତିକି ହବ ୟାର ହେଲା, ଏଇଟା ୟାର କଣ 3 ଗୁଣ ହବ। ତାହେଲେ ଏଇଟାକୁ ଯଦି ମୁଁ 1 ନେବି ତାହେଲେ ଏଇଟା କେତେ ନେବି? 3। ବୁଝିପାରିଲେ ନାଇଁ? ତାହେଲେ ବର୍ତ୍ତମାନ ଆମର କଣ କଣ ଦେଲା? ବିନ୍ଦୁଟା ହଉଛି ଏଇଠି ଆମର ଏଇ ବିନ୍ଦୁଟା ତାହେଲେ କେତେ ରେସିଓ ଦେଲା? 3 ଆଉ 1। ଏଇଟା ହଉଛି ନେଇଯାଅ x ଆଉ ଏଇଟା ନେଇଯାଅ y। ତାହେଲେ ଏଇଟା ହଉଛି କେତେ ନେଇଯାଅ? ଏଇଟା ହଉଛି x1, ଏଇଟା ହଉଛି y1, ଆଉ ଏଇଟା m, ଏଇଟା n ହେଲା। ଏଇଟା ନେଇଯାଅ x2 y2। ତାହେଲେ ଏ ଦିଟା ପଏଣ୍ଟ କଣ କଣ ଦେଇଛି? ଆମର ହଉଛି 1 2, ଆଉ ହଉଛି 5 -4। ଏଇଟା ହଉଛି 1 2, ଆଉ ହଉଛି 5 -4। ସରିଲା? ବୁଝିପାରୁଛ ନା ନାଇଁ? ତାହେଲେ ବର୍ତ୍ତମାନ ଦେଖିବା, ତାହେଲେ x is equal to କେତେ? X is equal to ହଉଛି କେତେ? ସୂତ୍ର ହଉଛି m x2 plus ଯଦି ଅନ୍ତର୍ବିଭାଜନ କରୁଛି, ତାହେଲେ ଏଇଟା ଅନ୍ତର୍ବିଭାଜନ କରୁଛି ନା, m x2 plus n x1 divide by କେତେ? M plus n। ଏଇଟା ହେଉଛି ଆମର କ'ଣ ଫର୍ମୁଲା, ଅନ୍ତର୍ବିଭାଜନ ଫର୍ମୁଲା। ତାହେଲେ ମୁଁ ଏଠି x ପକେଇବି, x is କେତେ? M ଗୁଣନ m ହେଉଛି କେତେ ନା 3। ତାହେଲେ 3 ଇଣ୍ଟୁ କେତେ ନା x2 ହେଉଛି କେତେ ନା 5 ପ୍ଲସ୍ x2 ହେଉଛି x1 କେତେ? 1 ଇଣ୍ଟୁ କେତେ? x1 ହେଉଛି କେତେ ନା 1 ଡିଭାଇଡ ବାଇ କେତେ? M plus n ବା 3 ପ୍ଲସ୍ 1। ତାହେଲେ x ହେଉଛି କେତେ? 3 ପଞ୍ଚା 15 ପ୍ଲସ୍ 1 କେ 1, ଏଇ 4। ତାହେଲେ 16 ବାଇ 4, 4 ଚଉକ କେତେ ନା 16, 4। ତାହେଲେ ଇଏ 4 ସହିତ x ସମାନ, ବୁଝିପାରୁଛ ନାଇଁ? ତାପରେ ନେକ୍ସଟ କିନ୍ତୁ y equal କେତେ? M y2 plus n y1 divide by କେତେ ନା m plus n ହେଲା। ଏଇଟା ହେଉଛି y ର ଫର୍ମୁଲା। ତାହେଲେ ଦେଖିବା y is equal କେତେ ନା y is equal to m ଟା ହେଉଛି କେତେ ନା 3, 3 into y2 କେତେ ନା y2 ଦେଇଛି ଆମର କେତେ ନା -4, ପ୍ଲସ୍ n କେତେ ନା n ହେଉଛି 1 ଇଣ୍ଟୁ କେତେ y2 ହେଉଛି କେତେ, y1 ହେଉଛି ଭ୍ୟାଲୁ କେତେ ନା 1 divide, sorry, y value 2 divide by କେତେ? 3 ପ୍ଲସ୍ 1। ତାହେଲେ y equal 3 ଚଉକ କେତେ? 12, ମାଇନସ୍ 12 ପ୍ଲସ୍ 2 କେ 2 ଡିଭାଇଡ ବାଇ କେତେ? 1 4। ଏଇଟା କେତେ ହବ ନା 10 ମାଇନସ୍ 10 ବାଇ 4। ତାହେଲେ 2 ରେ କେତେ? ମାଇନସ୍ 5 ବାଇ 2। ତାହେଲେ ଆନ୍ସର କେତେ? ମାଇନସ୍ 5 ବାଇ 2 ଆଉ ଗୋଟେ 4 ବା 4 ମାଇନସ୍ 5 ବାଇ 2 ହେଲା। ତାହେଲେ ବି ର ସ୍ଥାନ କି କି ହେଲା ନା 4 ଆଉ ଗୋଟେ ମାଇନସ୍ 5 ବାଇ 2। ତାହେଲେ ଏଇଭଳି ଭାବେ ତମେ ଯଦି ରେସିଓ ଦେଇଥିବ କିମ୍ବା ଏଇଭଳିଆ ଦେଇଥିବ, ତାହେଲେ ସେଇ କୋଉ ସୂତ୍ର ପଡ଼ିବ ନା ତାର ଏମ୍ ଏଚ୍ ଟୁ ଯୋଉ ସୂତ୍ର, ଯୋଉ ଅନ୍ତର୍ବିଭାଜନ କରେ, ସେଇ ସୂତ୍ରଟା ପଡ଼ିବ। ବୁଝିପାରୁଛ ନାଇଁ? ତାହେଲେ ଏଇଭଳି ଭାବରେ ଆମେ 15 ନମ୍ବରଟା କମ୍ପ୍ଲିଟ୍। ପିଲାମାନେ, 16 ନମ୍ବରଟା କଣ ଦେଇଛି କହିଲ? ଦେଖ, ନିଜେ ପଢ, 16 ନମ୍ବରଟା ନିଜେ ନିଜେ ପଢ। ଏଇଟା ସମସ୍ତେ ଜାଣିପାରିଲେ ତ? ଯଦି ରେସିଓ ଦେଇଥିବ ତାହେଲେ ଏଇଭଳିଆ କରିବ। ପିଲା, ଇଏ ତମକୁ ଅଲରେଡି ହୋମୱାର୍କ ଦିଆଯାଇଥିଲା, ଯୋଉମାନେ କରିଦେଇଛ ସେମାନଙ୍କୁ ଧନ୍ୟବାଦ। ଦେଖ, 1 5 ଓ 7 2 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ ସମାନ ତ୍ରିଖଣ୍ଡ କରୁଥିବା ବିନ୍ଦୁ ଦ୍ୱୟର ସ୍ଥାନାଙ୍କ ନିର୍ଣ୍ଣୟ କର। ସେ ଦେଇଛି 1 5 ଓ 7 2। ଗୋଟେ ବିନ୍ଦୁ ହଉଛି 1 5, ଆଉ ଗୋଟେ ବିନ୍ଦୁ ହଉଛି କେତେ ନା 7 2। ସେ ତ ଗୋଟେ। ତାହେଲେ ପିଲାମାନେ, ଏଠି ଦେଇଛି ଟିକେ ଭିନ୍ନ। ଏଇଟା କଣ ନା ଦେଇଛି 1 5 ଗୋଟେ ବିନ୍ଦୁ ଅଛି, ହେଲା, ଆଉ ଗୋଟେ ବିନ୍ଦୁ ଅଛି 7 2, ହେଲା। 16 ନମ୍ବରଟା ସେ ମ୍ୟାଥର ଟିକେ ଭିନ୍ନ। ଦେଖ, ମନେକର ଏଇଟା ଗୋଟେ ରେଖାଖଣ୍ଡ ହେଲା, ତିନିଟା ସମ ତ୍ରିଖଣ୍ଡ କହିଛି ନା, 1 2 3 କହିଛ। ତାହେଲେ ଦିଟା ପଏଣ୍ଟ ଆମର ଦେଇଦେଇଛି କଣ କଣ ନା ସମ ତ୍ରିଖଣ୍ଡ ମାନେ କଣ ନା ଇଏ ଗୋଟେ ଖଣ୍ଡ, ଇଏ ଗୋଟେ ଖଣ୍ଡ, ଇଏ ଗୋଟେ ଖଣ୍ଡ, ଏକ ଏକ ହେଇକି ଅଛି, ହେଲା, ବା ସମାନ ସମାନ ରେସିଓରେ ଅଛନ୍ତି। ତାହେଲେ ମନେକର ଏ ପଏଣ୍ଟଟାକୁ ନେଇଯାଅ ଏ, ଏଇଟାକୁ ନେଇଯାଅ ବି, ବୁଝିପାରିଲେ ନାହିଁ? ଆଉ ଏ ଦିଟା ପଏଣ୍ଟ ଯାହା ନଉଛ ନିଅ। ମନେକର ଏଇଟାକୁ ନେଇଯାଅ x1 y1, ଏଇଟା ନେଇଯାଅ x2 y2, ଯାହା ନଉଛ ନିଅ, ହେଲା। ତାପରେ ସିଏ କଣ କହିଛି? ତାହେଲେ ଏଇଟା ହଉଛି 1 5, ବୁଝିପାରୁଛ ନାହିଁ? ଏଇଟା ହଉଛି କେତେ ନା 7 ଆଉ ଗୋଟେ 2। ଦେଖ ପିଲାମାନେ, ଦେଖ, ଏଇ ମ୍ୟାଥଟା କରିବ କେମିତି ନା ଏଇ ମ୍ୟାଥ ଗୋଟେ ଗୋଟେ କରିବାକୁ ପଡିବ, ହେଲା। ଫାର୍ଷ୍ଟ ଯଦି ମୁଁ ଏଇ ବିନ୍ଦୁଟା ବାହାର କରିବାକୁ ଚାହିଁବି, ତାହେଲେ ମୁଁ ଏଠି ଏକ୍ସ ପକେଇବି, ଏଇଟାକୁ ନେଇଯିବି ଏକ୍ସ, ଏଇଟାକୁ ନେଇଯିବି ୱାଇ। ତାହେଲେ ୟା ଫର୍ମୁଲା କଣ? ଏଇଟା କେତେ ରେସିଓରେ ଅଛି ରହିଲା ଇଏ? ଯଦି ମୁଁ ଏଇ ପଏଣ୍ଟଟା ଯଦି ନେବି, ତାହେଲେ କଣ କହୁଛି ନା ଏଇଟା ମୁଁ ବାହାର କରିବି ଏଇଠୁ ଏତକ ପ୍ଲସ୍ ଏଇଠୁ ଏତକ। ତାହେଲେ ଏଇଠୁ ତ ମୁଁ ଜାଣିଛି 1, ଏଇ ଦିଟା ଭିତରେ କେତେ ନା 2। ତାହେଲେ 2:1 ରେସିଓ ରହିଲେ କୋଉଟା ନା ଏଇ ବିନ୍ଦୁଟା। ମନେକର ଏଇଟାକୁ ନେଇଯାଅ ସି, ଏଇଟାକୁ ନେଇଯାଅ ଡି। ତାହେଲେ ସି ପଏଣ୍ଟ ବାହାର କରିବାକୁ ଗଲେ ମତେ କଣ x2 ଟା ବାହାର କରିବାକୁ, ତାହେଲେ x2 formula କଣ? ତାହେଲେ ଦେଖ, ଏମ୍ x1 ବୁଝିବ, m x2, m x2 ମାନେ ଏଇଟାକୁ x1 x2 ନେଇଯାଅ, ଏଇଟାକୁ x1, ଏଇଟାକୁ x2 ନେଇଯାଅ। ତାହେଲେ ନେଇଯାଅ m କେତେ ନା 2, ତାହେଲେ 2 ଇଣ୍ଟୁ x2 କେତେ ହଉଛି ନା 7 ପ୍ଲସ୍, ବୁଝିପାରୁଛ ନା ବୁଝିପାରୁନା? ପ୍ଲସ୍ 1 ଇଣ୍ଟୁ କେତେ ନା n x1, ଏଇଟା ହଉଛି 1 ଡିଭାଇଡ ବାଇ କେତେ ନା 2 ପ୍ଲସ୍ 1। ତାହେଲେ x2 ଟା ବାହାରିଲେ କେତେ? 7 ଗୁଣା 14 ପ୍ଲସ୍ 1 1 ବାଇ କେତେ? 3। ତାହେଲେ 15 ବାଇ 3 ଇଜୁଆଲ 3 ପଞ୍ଚା 15, 5। ବୁଝିପାରୁଛ ନାହିଁ? ତାପରେ y2 ଟା କେତେ? ତାହେଲେ y2 ଟା ଆମର ବାହାର କରିବା କେତେ ନା ଏଇଠି ବାହାର କରିବ y2 ଟା। ତାହେଲେ y2 ଟା ହଉଛି ଆମର କେତେ ନା y2 ଟା ବାହାର କରିବା, ଏଇଟା y2 ସୂତ୍ର ଫର୍ମୁଲା କଣ ନା m x2 by 2 into 2 plus 1 into ଏଇଟା ହଉଛି କେତେ 1 5 ଡିଭାଇଡ ବାଇ କେତେ ନା 1 ପ୍ଲସ୍ 2 ପ୍ଲସ୍ 1, 4 ପ୍ଲସ୍ 5 ଡିଭାଇଡ କେତେ ନା 3।
ଏଠି 5, ଏଠି 4, କେତେ ହେଲା? 9। 9 ବାଇ 3 ଇଜିକାଲ କେତେ ନା 3। ତାହେଲେ ୱାଇ ଟୁ କେତେ ହେଲା ନା 3। ତାହେଲେ ଏଇଟା ହେଲା କେତେ ନା 5, ଆଉ ଗୋଟେ ହେଉଛି 3। ତାହେଲେ ଏ ପଏଣ୍ଟଟା ମୋର ବାହାରି ପଡ଼ିଲା। ବର୍ତ୍ତମାନ ଏ ପଏଣ୍ଟଟା ବାହାର କରିବି କେତେ? ଯଦି ଏ ପଏଣ୍ଟଟା ବାହାର କରିବି, ବର୍ତ୍ତମାନ ରେସିଓ ହେଉଛି କମେଇ ଦିଅ, ଏ ରେସିଓଟାକୁ ଲିଭେଇ ଦିଅ, ଆଉ ଗୋଟେ ରେସିଓ କରିଦିଅ। କ'ଣ ନା ଏଇଠୁ ଯେତେବେଳେ କ'ଣ କରିଦିଅ ନା 1 କରିଦିଅ, ଏଇଠୁ ଯେତେବେଳେ କ'ଣ କରିଦିଅ ନା 2 କରିଦିଅ। ଏଇଟାକୁ 1:2 ରେସିଓ। ତାହେଲେ ଏଠି ଏମ୍ ହେଇଗଲା 1, ଏନ୍ ହେଇଗଲା କେତେ ନା 2। ତାହେଲେ ପକା ଏଠି ଏକ୍ସ ୱାନ୍ କେତେ ନା ଏକ୍ସ ହେଉଛି ଏମ୍ ଏକ୍ସ ୱାନ୍, ଏମ୍ ଏକ୍ସ ଟୁ, ମାନେ ଏମ୍ ହେଉଛି କେତେ 1 ଇଣ୍ଟୁ କେତେ ନା 7 ପ୍ଲସ୍ ଏଠି କେତେ ଏକ୍ସ ୱାନ୍ ଏଠି ଅଛି, ତାହେଲେ କ'ଣ 2 ଇଣ୍ଟୁ 1 ଡିଭାଇଡେড କେତେ ନା 1 ପ୍ଲସ୍ 2। ତାହେଲେ ଏକ୍ସ ୱାନ୍ is 7 କେ 7 ପ୍ଲସ୍ 2 କେ 2, 7 2 9 ବାଇ 3। ବୁଝିପାରିଲେ? ତାହେଲେ 3 3 କେତେ ନା 9। ତାହେଲେ ଏଇଟା ହେଲା କେତେ? ଏକ୍ସ ୱାନ୍ଟା ହେଉଛି କେତେ ନା 3। ତାହେଲେ ଏକ୍ସ ଟୁଟା କେତେ ବାହାରିବ? ତାହେଲେ ଏଇଟା ହେଲା 3 ଗୋଟେ ହେଲା। ୱାଇ ୱାନ୍ଟା କେତେ? ସେଇଭଳିଆ ପକାଅ। ତାହେଲେ 1 ଇଣ୍ଟୁ କେତେ? 1 ଇଣ୍ଟୁ 2 ପ୍ଲସ୍ 2 ଇଣ୍ଟୁ କେତେ ନା 5 ଡିଭାଇଡେড ବାଇ କେତେ ନା 1 ପ୍ଲସ୍ 2। ତାହେଲେ 1 ଦୁଣେ 2, 2 ପ୍ଲସ୍ 10 ଡିଭାଇଡେড ବାଇ କେତେ? 3। ତାହେଲେ 12 ବାଇ 3 ହେଲା, 3 ଚଉକୁ 12, 4। ବୁଝିପାରିଲେ? ତାହେଲେ ଗୋଟେ 3 4, ଆଉ ଗୋଟେ ହେଉଛି କେତେ ଆମର 5 3। ଏଇଟା ହେଉଛି ଗୋଟେ 3 ଆଉ ଗୋଟେ 4। ତାହେଲେ ଆନ୍ସର କେତେ ବାହାରିଛି ଆମର? 3 4, ଆଉ ଗୋଟେ ହେଉଛି କେତେ ନା 5 ଆଉ 3। ବୁଝିପାରୁଛ ନା ବୁଝିପାରୁନା? ତାହେଲେ ଏଇଭଳି ଭାବରେ କରିବ। ଦେଖ, 16 ନମ୍ବରଟା ଯୋଉ ଭଳିଆ ଅଛି କରିବ ଏବଂ ଏଇଟା ପରୀକ୍ଷାରେ ପଡ଼ିବ, ଟିକେ କନଫ୍ୟୁଜ କୋଶ୍ଚିନ୍ ଟିକେ ଦେଖିକି କରିବ ହେଲା। ଫାଷ୍ଟ ଆମର ତିନି ଖଣ୍ଡ ଦେଇଛି, ଏଇଟା ଗୋଟେ ରେଖାଖଣ୍ଡକୁ ଆମେ ତିନି ଭାଗ ବିଭକ୍ତ କରିଛୁ। ତାହେଲେ 1 1 1, ତାହେଲେ ଏଇ ଦୁଇଟାକୁ ନେଇଲି ଫାଷ୍ଟ ଏଇ ଦୁଇଟାକୁ ନେଲି, ତାପରେ ଏକୁ ଏକ ନେଲି, ତାପରେ ଏଇ ଦୁଇଟାକୁ ନେଲି, ପୁଣି ଏକ ଏକ ଏ ନେଲି। ଏଇଭଳିଆ କରିବ। ରେସିଓ ସବୁବେଳେ 1:2 ରେସିଓ ନା 2:1 ରେସିଓ ରହୁଥିବ ହେଲା। ବୁଝିପାରୁଛ ନା ନାଇଁ? ତାପରେ ଆମେ ଦେଖିବା 17 ନମ୍ବର ହେଲା। 17 ନମ୍ବର କ'ଣ ଦେଇଛି ଦେଖିଲ? ଦେଇଛି ଓ ବିନ୍ଦୁ 0 0, ଏ ହେଉଛି 2 ଏ 0, ଆଉ ଗୋଟେ ବି ହେଉଛି 0 2 ବି ହେଲେ ଦର୍ଶାଅ ଯେ ଓ ଏ ବି ଏକ ସମକୋଣୀ ତ୍ରିଭୁଜ ଏବଂ ଏହାର କର୍ଣ୍ଣର ମଧ୍ୟବିନ୍ଦୁ ତ୍ରିଭୁଜ ଶୀର୍ଷବିନ୍ଦୁ ମାନଙ୍କର ସମାନ ଦୂରରେ ଅବସ୍ଥିତ। ତା ସେ କ'ଣ ଦେଇଛି ନା ଓ ବିନ୍ଦୁ କେନ୍ଦ୍ରବିନ୍ଦୁ ଦେଇଛି ଏଠି ହେଲା। ହଉ, ତାହେଲେ ବର୍ତ୍ତମାନ ଆମେ ଗୋଟେ ତ୍ରିଭୁଜ ନେବା, ସମକୋଣୀ ତ୍ରିଭୁଜ, ଏହାର କର୍ଣ୍ଣ ମଧ୍ୟବିନ୍ଦୁ ତ୍ରିଭୁଜ ଶୀର୍ଷବିନ୍ଦୁ ମାନଙ୍କ ଠାରୁ ସମଦୂରବର୍ତ୍ତୀ ଆମେ ଦେଖିବା ହେଲା। ଦେଖ, এটা ନେଇଯାଅ ଏ, ଏଟା ନେଇଯାଅ ବି, ଏଟା ନେଇଯାଅ ସି, ତାହେଲେ ଏଟାକୁ ଓ ନେଇଯାଅ। ତାହେଲେ ସେ କ'ଣ ଦେଇଛି? ଓ ହଉଛି କ'ଣ 0 0। ତାହେଲେ କର୍ଣ୍ଣର ମଧ୍ୟବିନ୍ଦୁ ହେଲା, ଏଟାକୁ ନେଇଯାଅ 0 0 ଏ ପଏଣ୍ଟଟା। ଆଉ ଗୋଟେ ପଏଣ୍ଟ ଅଛି କେତେ ନା 2 ଏ 0, ଏଟାକୁ ନେଇଯାଅ 2 ଏ, ଏଟାକୁ ନେଇଯାଅ 0, ଏଟାକୁ ନେଇଯାଅ 0 2 ବି, 0 ଆଉ ଗୋଟେ 2 ବି। ସେ କହିଛି ଦର୍ଶାଅ ଯେ ତ୍ରିଭୁଜ ଓ ଏ ବି ଏକ ସମକୋଣୀ ତ୍ରିଭୁଜ ଏବଂ ଏହାର କର୍ଣ୍ଣର ମଧ୍ୟବିନ୍ଦୁ ତ୍ରିଭୁଜର ଶୀର୍ଷବିନ୍ଦୁ ମାନଙ୍କ ଠାରୁ ସମଦୂରବର୍ତ୍ତୀ ଅବସ୍ଥିତ। ତାହେଲେ ଏଇଟା ହଉଛି ଏଇଟା ସମକୋଣୀ ତ୍ରିଭୁଜ ଆମେ ଜାଣିବା। ଏଇଠୁ ଏଇଠୁ ଯେତିକି ବାଟ, ଏଇଠୁ ସେତିକି ବାଟ ଆମେ ପ୍ରମାଣ କରିବା ହେଲା। ତାହେଲେ ଦେଖିବା, ତାହେଲେ ପିଲାମାନେ ଜାଣିବା କେମିତି ଏଇଟା, ବୁଝିପାରୁଛ ନାଇଁ? ତାହେଲେ ଜାଣିବା କେମିତି? ତାହେଲେ ଏଇ ଯୋଉ ଦିଟା ବିନ୍ଦୁ ଅଛି ଆମେ ଦେଖିବା ଆଗେ କୋଉ ଦିଟା ବିନ୍ଦୁ ଅଛି ନା ଏ ଆଉ ବି। ତାହେଲେ ଫାଷ୍ଟ ଆମେ ଦେଖିବା ଏଇ ବିନ୍ଦୁଟା ଏଇ ମାନେ ଏଇଟା ସମକୋଣୀ ତ୍ରିଭୁଜ ବୋଲି ଆମେ ଦେଖିବା ଆଗେ ହେଲା। ଏଇଟା ପି ବିନ୍ଦୁ ନୁହେଁ ହେଲା। ତାହେଲେ ସମକୋଣୀ ତ୍ରିଭୁଜ ଜାଣିବା କେମିତି? ଯଦି ଏ ତ୍ରିଭୁଜ ଆଉ ଏ ତ୍ରିଭୁଜ, ସରି, ଏ ତ୍ରିଭୁଜର ଏ ବାହୁ, ଏ ଓ ବାହୁ ଓ ବି ବାହୁଟା ର ସ୍କୋୟାର କାହା ସମାନ ହେଇଥିବ ନା କର୍ଣ୍ଣର ସ୍କୋୟାର ସହିତ ସମାନ ହେଇଥିବ, ତାହେଲେ ଆମେ ଜାଣିବା ଗୋଟେ ସମକୋଣୀ ତ୍ରିଭୁଜ। ଦେଖିବା ଫାଷ୍ଟ ଓ ଏ କେତେ ହେଲା। ଫାଷ୍ଟ ଦେଖିବା ଓ ଏ। ତାହେଲେ ଓ ଏ କେତେ? ଯଦି ଡିଷ୍ଟାନ୍ସ ଫର୍ମୁଲା କହିକି x2 minus x1, ବୁଝିପାରୁଛ ନା? x2 minus x1 whole square plus y2 minus y1 whole square whole root over। ତାହେଲେ ଏଇଟା ଯଦି x1, ଏଇଟା x2 ନେବି, ତାହେଲେ କଣ ହବ ନା 0 ମାଇନସ୍ 0 ର whole square plus 2b minus 0 ର ହୋଲ ସ୍କୋୟାର ତ ହୋଲ ରୁଟ୍ ଓଭର। ତାହେଲେ ହବ କେତେ ଏଇଟା ନା 0 ମାଇନସ୍ 0 ସ୍କୋୟାର, ଏଟା 2b ର ହୋଲ ସ୍କୋୟାର ମାନେ କେତେ ନା 4b square. ବୁଝିପାରିଲ? ତାପରେ ଦେଖିବା, ତାପରଟା କଣ ଅଛି ଆମେ ଦେଖିବା ନା ଦେଇଛି ଓ ଏଠି ହେଇଯିବ ଓ ବି। ତାହେଲେ ଓ ବି ଟା କେତେ ନା ଓ ବି ଟା ହଉଛି କେତେ ନା ଏଇଟା ଅଛି। ତାହେଲେ ଦେଖିବା ଏଠି 0 ମାଇନସ୍ 0 ର ହୋଲ ସ୍କୋୟାର ପ୍ଲସ୍, ବୁଝିପାରୁଛ ନାଇଁ?
ପିଲାମାନେ, ୟାର ରୁଟ୍ ଓଭର ଅଛି, ହେଲା? ରୁଟ୍ ଓଭର ହେଲେ ଖାଲି 2b ହବ, ହେଲା? ଖାଲି 2b, root over ରଖିବନି। ତାହେଲେ 0 ମାଇନସ୍ 0 ଏଇଟା କେତେ? 0। ଆଉ ଏଟା ହେଉଛି 2a minus 0 ର whole square whole root over। ତାହେଲେ ଏଠି 0 ମାଇନସ୍ କେତେ ନା 2a ର whole square whole root over କେତେ? ଖାଲି 2a। ତାହେଲେ ଏଇଠି ହବ କେତେ ନା 2b, ଏଇଠି ହବ କେତେ ନା 2a। ବୁଝିପାରୁଛ ନା ବୁଝିପାରୁନା? ତାପରେ କର୍ଣ୍ଣଟା ଦେଖିବା କେତେ ଅଛି। ତାହେଲେ କର୍ଣ୍ଣ ହଉଛି କେତେ ନା AB। ତାହେଲେ AB ଟା କେତେ ଦେଖିବା। ତାହେଲେ AB ଟା ଅଛି କେତେ ନା AB ଟା ହଉଛି a 0 minus 2a ର whole square plus 2b minus 0 ର whole square whole root over। ତାହେଲେ ଏଠି 0 ମାଇନସ୍ 2a ମାନେ କଣ? ଖାଲି 2 ମାଇନସ୍ 2a ର ହୋଲ୍ ସ୍କୋୟାର ପ୍ଲସ୍ ଏଠି କେତେ ହବ ନା ଖାଲି 2b ର whole square whole root over। ତାହେଲେ 2a ର ମାନେ କଣ? 4a square plus 4b square, ବୁଝିପାରିଲେ? ଯଦି ମୁଁ 4 ହୋଲ୍ ରୁଟ୍ ଓଭର, ତାହେଲେ ଯଦି ମୁଁ 4 କମନ ନେବି କଣ ହବ ନା a square plus b square ର ହୋଲ୍ ରୁଟ୍ ଓଭର। ତାହେଲେ ହବ ଆନ୍ସରଟା କେତେ ନା 2 ହୋଲ୍ ଇଣ୍ଟୁ କେତେ ନା a square plus b square whole root over, ହେଲା? ଏଠି 2 ଟା ଖାଲି ଏପଟେ ରହିଲା, 2 root over a square plus b square। ବର୍ତ୍ତମାନ ଦେଖିବା ଆମେ ଏଇଟା କୋଶ୍ଚିନ୍ଟା ହଉଛି ନା ନାହିଁ, ହେଲା? ତାହେଲେ ବର୍ତ୍ତମାନ ୟା ସହିତ ଦିଟା ସମାନ ହଉଛି ନା ନାହିଁ ଦେଖିବା। ତାହେଲେ ବର୍ତ୍ତମାନ ୟା ସ୍କୋୟାର ପ୍ଲସ୍ ୟା ସ୍କୋୟାର ହୋଲ୍ ରୁଟ୍ ଓଭର ସୂତ୍ର ହଉଛି କଣ ନା ଓ ଏ ର ସ୍କୋୟାର ପ୍ଲସ୍ ଓ ବି ର ସ୍କୋୟାର is equal to କେତେ ନା ଏ ବି ର ସ୍କୋୟାର। ଆମେ ପ୍ରମାଣ କରିବା ଏଇଠି, ଏଇଟି ଆମେ ଏଠିରୁ ପ୍ରମାଣ କରିବା। ତାହେଲେ ଓ ଏ କେତେ ନା 2b ର ହୋଲ୍ ସ୍କୋୟାର ପ୍ଲସ୍ କେତେ ନା 2a ର ହୋଲ୍ ସ୍କୋୟାର। ତାହେଲେ ହଉଛି କେତେ ନା 2, ଦେଖିବା ଆମର କେତେ ବାହାରୁଛି, ଆମର କେତେ ବାହାରୁଛି ନା ଏତିକି ବାହାରୁଛି, ୟାର ହୋଲ୍ ସ୍କୋୟାର ଦେଖିବା ବାହାରୁଛି ନା ନାହିଁ। Is equal to କେତେ ନା ଏଠି 2 ରୁଟ୍ ଓଭର ହବ a square plus b square ର ହୋଲ୍ ସ୍କୋୟାର। ତାହେଲେ 2 ର କଣ 4b square plus 4a square is equal to କେତେ ନା 2 ର ସ୍କୋୟାର କେତେ ନା 4, 4 a square plus b square। ଏଠି ଯଦି ମୁଁ 4 ସେମିତି କମନ ନେଇଛି ତାହେଲେ କେତେ ହଉଛି ନା ଏ ସ୍କୋୟାର ପ୍ଲସ୍, ଦେଖ ପିଲାମାନେ, ଯଦି ଏଇଠି ନା 4 କମନ ଅଛି, ଏଇଠି ଯଦି 4 ଟା କମନ ହେଇକି କଣ ହବ? ୟା ସହ ସମାନ ହେଇଯିବ କି ନାହିଁ? ତାହେଲେ ଏଇଟା ସହିତ ଏଇଟା ସମାନ ହେଲା, ବୁଝିପାରିଲେ ନାହିଁ? ତାହେଲେ ବର୍ତ୍ତମାନ ଦେଖିବା ଇଏ ଯେତିକି ବାହାରିଲା ୟାର ମଧ୍ୟବିନ୍ଦୁ ସେଟା ହଉଛି ନା ନାହିଁ। ତାହେଲେ ମଧ୍ୟବିନ୍ଦୁ କେମିତି ବାହାର କରିବା ନା ଏ ବିନ୍ଦୁର ମଧ୍ୟବିନ୍ଦୁ ଦେଖ, ଆକ୍ଚୁଆଲି ଏ ବାହୁର ଦୈର୍ଘ୍ୟ କେତେ ବାହାରିଲା ନା ଏତିକି ବାହାରିଛି। ଏ ବାହୁର ଦୈର୍ଘ୍ୟ କେତେ ନା 2 ହୋଲ୍ ଇଣ୍ଟୁ କେତେ a square plus b square by କେତେ ନା 2 କରିଦିଅ। ମନେକର 4 a square plus b square କେତେ କିଏ ବାହାରିଲା ନା କର୍ଣ୍ଣ, ବୁଝିପାରିଲେ ନାହିଁ? ତାହେଲେ ବର୍ତ୍ତମାନ ୟାର ଇଏ ହଉଛି କେତେ ନା a square plus b square ତ ହୋଲ ରୁଟ୍ ଓଭର ହୋଲ 2 ହେଲା। ତାହେଲେ ଏଇଟା ଆନ୍ସର ହଉଛି କେତେ ନା ଗୋଟେ ହଉଛି a square plus b square root over plus a square plus b square whole root over। ବର୍ତ୍ତମାନ ୟା ମଧ୍ୟବିନ୍ଦୁ କେତେ ହଉଛି ଦେଖିଲ ନିଜେ, ବୁଝିପାରିଲେ? ତାହେଲେ ଏଇ କୋଶ୍ଚିନ୍ଟା ତମେ ନିଜେ କର। ଏଇଟା ଡିଭାଇଡ ବାଇ 2, ପୁଣି ଏଇଟା ଡିଭାଇଡ ବାଇ 2 ହେଇଗଲେ କଣ ହେଲା? ତାର ମଧ୍ୟବିନ୍ଦୁ ହେଇଛି, ବୁଝିପାରିଲେ ନାହିଁ? X ହଉଛି କହିଲେ x1 plus x2 divide by 2, y equal to y1 plus y2 divide by 2। ତାହେଲେ ଏ କୋଶ୍ଚିନ୍ଟା ନିଜେ କରିବ, ହୋମୱାର୍କ ଦିଆହେଲା ଯେତିକି ବଳିଛି ଆଉ। ତାପରେ ମୁଁ ଦେଖିବି ଆଉ ଅଲଗା କୋଶ୍ଚିନ୍। ଦେଖ, ତମ 17 ନମ୍ବରଟା ସରିଲା ପରେ 18 ନମ୍ବର, 19 ନମ୍ବର, 20 ନମ୍ବର, ଏ ତିନିଟା ନମ୍ବର ତମେ ନିଜେ କର। କାହିଁକି କହିଲ ଏ କୋଶ୍ଚିନ୍ଟା ତମର ପରୀକ୍ଷାରେ ଆସିବ ନାହିଁ, ବୁଝିଲେ ନାହିଁ? କାରଣ ଏଇଭଳିଆ କୋଶ୍ଚିନ୍ ଏସବୁ ପ୍ରମାଣ କରିବା କୋଶ୍ଚିନ୍। ଏ କୋଶ୍ଚିନ୍ ପିଲାମାନଙ୍କ ପାଇଁ ମାଇଣ୍ଡ ଟେଷ୍ଟ କରିବା ପାଇଁ କୋଶ୍ଚିନ୍ ଅଛି। ଯଦି କହିବ ଏ କୋଶ୍ଚିନ୍ କମେଣ୍ଟ ମାଧ୍ୟମରେ ଜଣେଇଲେ ଏ କୋଶ୍ଚିନ୍ଟା ମୁଁ କରିବି ତମ ପାଇଁ, ହେଲା? ମାନେ ବୁଝିବା ପାଇଁ। କିନ୍ତୁ ୟା ପରେ ଯୋଉ ଚାପ୍ଟରଟା ଅଛି, ୟା ପରେ ଚାପ୍ଟର ସିଲାବସରୁ ବାହାରେ ଅଛି, କିନ୍ତୁ ମୁଁ ସେଇଟା ତୁମକୁ ପଢେଇବି, ହେଲା? ଏଇ ବର୍ଷ ପିଲାଙ୍କ ପାଇଁ ସେଇଟା ମୁଁ ପଢେଇବି, କାରଣ ତମେ ସେଥିରୁ କିଛି ଜାଣ। ଆଉ ଯଦି ନ ଜାଣିଥିବ ତାହେଲେ ଯଦି ପରୀକ୍ଷା ଗୋଟେ କିଛି ଭବିଷ୍ୟତରେ ଯଦି କିଛି ପରୀକ୍ଷା ଦବ ତାହେଲେ ସେଇଟା ତମେ ଜାଣିପାରିବ, ଲାଷ୍ଟକୁ କହିବ ଯେ ନାଇଁ ଆମର ପଢିନଥିଲୁ, ସିଲାବସ ନଥିଲା, ସେତେବେଳେ ତ ଆଉ କେହି ନଥିବେ ନା ଶୁଣିବାକୁ। ସେଥିପାଇଁ ସେଇଟା ତୁମେ ଜାଣିବା ଆବଶ୍ୟକ, ହେଲା? ଆଉ ଡିଅର ଷ୍ଟୁଡେଣ୍ଟସ୍, ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଲାଇକ୍, ସବସ୍କ୍ରାଇବ ଏବଂ ସେୟାର କରିବ। ବାଏ।